ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଦୀର୍ଘ ଦଶନ୍ଧି ଧରି କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଉଛି ଏବଂ ଏଥିପ୍ରତି ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ସାମ୍ବାଦିକଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ବିଲ୍ ତୁରନ୍ତ ଲାଗୁ କରିବା ପାଇଁ ଆଜି ଗୁଣପୁର ପ୍ରେସ୍ ୟୁନିୟନ ଗୁଣପୁର ତରଫରୁ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଗାମୀ ଯେଉଁ ପୌର ନିର୍ବାଚନ ଅଛି, ପୌର ନିର୍ବାଚନ ଯେମିତି ସାମ୍ବାଦିକମାନଙ୍କ ପ୍ରତି ସେଭଳି ବ୍ୟବହାର କରାଯାଉ ନଯାଉ, ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ମହାମହିମ ରାଜ୍ୟପାଳ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଗୋଟେ ସ୍ମାରକପତ୍ର ଗୋଟେ ଦେଉଛୁ।
ସୁରକ୍ଷା ଦିଆଯାଉ।
ଆପଣଙ୍କ ତରଫରୁ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଦଶନ୍ଧି ଧରି, ଦୀର୍ଘ ଦଶନ୍ଧି ଧରି ଯେଉଁ ଆକ୍ରମଣ କରାଯାଉଛି।
କୋଉଠି କରୁଛନ୍ତି?
ସବୁ ମାନେ ଓଡ଼ିଶା ସାରା ଏବଂ ରାୟଗଡ଼ା, ବିଶେଷ କରି ରାୟଗଡ଼ା।
ଆଉ ଆମ ଏରିଆରେ ବି ଯୋଉଟା ସେପଟରୁ ଆସିବା କଥା ସାର୍, ଯୋଉଠି ଲୋକ ଅଛନ୍ତି ସେଠି ଲାଇଟ୍ ନାହିଁ, ଯୋଉଠି ଲୋକ ନାହାନ୍ତି ସେଠି ଲାଇଟ୍ ଦିଆଯାଇଛି।
ଠିକ ଅଛି, ଆଉ କ'ଣ? ଠିକ ଅଛି, ଆପଣ ଲେଖିକି ଦିଅନ୍ତୁ।
ଗୁଣପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ସମ୍ପାଦକ ରାଜେଶ ପଣ୍ଡା, ଆବାହକ ଅନିଲ ସାହୁକାର, ଜିତେନ୍ଦ୍ର ଶତପଥୀ, ରାମ ମହାନ୍ତି, କାଳୀ ରଥ, ପ୍ରଦୀପ ପାତ୍ର, ସୁନୀଲ କୁମାର ସାବତ, ଦିଲ୍ଲୀପ ରାଜଗୁରୁ ମହାପାତ୍ର ପ୍ରମୁଖ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ସାକ୍ଷାତ କରି ଉଭୟ ବୈଦ୍ୟୁତିକ ଏବଂ ପ୍ରିଣ୍ଟ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକଙ୍କୁ ଯଥାଶୀଘ୍ର ସୁରକ୍ଷା ଯୋଗାଇ ଦେବା ସହ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାର କରାଗଲା ଏବଂ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ଆଗକୁ ଥିବା ପୌର ନିର୍ବାଚନରେ ସମସ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ବାବଦରେ ଉଭୟ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବା ସହ ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ଲାଗୁ କରିବାକୁ ଦାବି ଜଣାଇଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।